ପାନୀୟ ଜଳ ପାଇଁ ତାତିଲେ ମହିଳା, ହାଣ୍ଡି ଓ ବାଲ୍ଟି ଧରି କରିଲେ ପ୍ରତିବାଦ। ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ଫେଲ୍ ମାରିଛି ଗୁଣପୁର ଜନସ୍ୱାସ୍ଥ୍ୟ ବିଭାଗ। ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ବାସିନ୍ଦାମାନେ। ରାୟଗଡ଼ା ଜିଲ୍ଲା ଗୁଣପୁର ମହିମାନଗର ଅଞ୍ଚଳବାସୀ ଏଥିନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରତିବାଦରେ ମହିଳାମାନେ ହାଣ୍ଡି, ମାଠିଆ, ବାଲ୍ଟି ଓ ଗୋଳିଆ ପାଣି ନେଇ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ 2 ବର୍ଷ ଧରି ଏଠାରେ ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉନଥିବା ଅଭିଯୋଗ ଆସିଛି। ମହିମା ନଗରରେ ଥିବା ଦୁଇ ଗୋଟି ନଳକୂପ ରହିଥିବା ବେଳେ ଏଥିରେ କୌଣସି ପ୍ରକାର ପାଣି ବ୍ୟବସ୍ଥା କରାଯାଇନାହିଁ। ଅନ୍ୟ କୂପରୁ ଗୋଳିଆ ପାଣି ବାହାରୁଥିବା ଦେଖିବା ପାଇଁ ମିଳିଥିଲା। ଏହି ପାଣି ପିଇ ଗ୍ରାମବାସୀ ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ ଆସିଛି। ଏହାପରେ ଯେବେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏଇଟା ପାଣି ବେଶୀ ଅସୁବିଧା। 2 ବର୍ଷ ହେଲା ପାଣି ଆସୁନି। ରଙ୍ଗ ରଙ୍ଗ ପାଣି, ମାଟି ପାଣି ଖାଇ ଖାଇ ଦେହ ଖରାପ, ଜ୍ୱର ରୋଗରେ ସବୁଦିନ ଆମେ ମେଡ଼ିକାଲକୁ ଧାଉଁ ଧାଉଁ ଦିନ ପଳାଉଛି। କି ପଇସା ଅଛି କି ଡ୍ୟୁଟି କରିବୁ? ସକାଳେ ଗଲେ ସନ୍ଧ୍ୟାକୁ ଖରାବେଳେ ଆସୁ। ପାଣି ଦୁଇଟା ନେବୁ ବୋଲେ କାଦ ପାଣି। ଖାଲି ଭୋଟ ଟାଇମ୍ ଆଇବ ତ ଖାଲି ଆସିବେ, ଆମେ ଭୋଟ ଦେଉଛୁ, ଆମେ ଏମିତି କରିବୁ, ଆମେ ପଇସା କରିଦେବୁ, ଆମେ ସେ ଡାମକ ଦେଇଦେବୁ, ଅମକ ଦେଇଦେବୁ, କହିଦେଉଛନ୍ତି ଭୋଟ ନେବା ପାଇଁକା। ଆଉ ପାଣି ଟିକେ ହେଲେ 8 ଦିନରେ ଯଦି ଫୋନ୍ କରିବ, 10 ଦିନରେ ଗୋଟେ ଥର ଛାଡ଼ିବ, ସେଇଠୁ ଆଉ ଛାଡ଼ିବନି। ତାପରେ ଆହୁରି କହିଲେ କୁଆଡ଼ୁ କୁଆଡ଼ୁ ସେ ଫୋନ୍ରେ ଯେତେ କଥା କହିବ, ଆମେ ସେ ଫୋନ୍ ବି ଉଠେଇବାକୁ ଇଚ୍ଛା ହେବନି। ବେଶୀ ବାଜେ କଥା କହିବ, ଆମେ କ'ଣ ଉଠେଇବାରୁ ସେ ଫୋନ୍? ସେମିତି ହେଲେ ବେଶୀ ପାଣିର ଅସୁବିଧା, ପାଣି ଛାଡ଼ୁନି। ପାଣି 2 ବର୍ଷରେ 10 ଥର ଛାଡ଼ିଥିବ। ଏମିତି ହଇରାଣରେ ଆମେ ରହିଛୁ ଏଠି ମହିମାନଗରରେ।
ପାଣି ବୋଟଲଟା ଦେଖୁଛନ୍ତି କଲରଟା।
ସେଠି ପାଣି ବୋଟଲ ହେଲେ ଦେଖିକିରି ଫଟୋ ଉଠାନ୍ତୁ। ବାଲ୍ଟି ଯାକ ଅଛି, ଆଉ ପାଣି କ'ଣ ଦେଖିବେ? ଏରାକ ସେ କିଏ ବୁଝୁନାହାନ୍ତି। ତାକୁ ସେ ଭୋଟ ଦେବା ପାଇଁକା ସେ ଆସିଲା ବେଳକୁ କହିବ ଆଉ ଭୋଟ ଦିଅ, ଭୋଟ ଦିଅ। ସେ ଦିଦି।
ପାଣିର ଅସୁବିଧା ଅଛି।
ଆମର ଏଠି ମହିମାନଗର ସାର୍, ମହିମାନଗର ଗ୍ରାମରେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ପାଣିଟା ଦେଲେ କିନ୍ତୁ ଠିକ୍ ଟାଇମ୍ରେ ଦେଉନାହାନ୍ତି ପାଣି। ସେ ଟାଇମ୍ରେ କରେଣ୍ଟ ହେଲେ ପଳାଉଛି, ନାଇଁ ଆସୁଛି, 10 ମିନିଟ୍ ଦେଉଛନ୍ତି, ତାପରେ ବନ୍ଦ ହେଇଯାଉଛି। ଆମେ ବାହାରକୁ କାମ ଦାମକୁ ଯିବା ଲୋକ, ଆଉ ସେଥିପାଇଁ ବୋଲିକରି ଆମକୁ ପାଣିଟା ଖରାଦିନ ଆଇଲେ ବହୁତ ଅସୁବିଧା ହେଉଛି। ସାହିରେ ଏତକ ଘର ଯାକୁ 100 ଉପରେ ଘର ଅଛି, ଏତକ ଘର ଯାକୁ ଗୋଟେ କୂଅ ହେଇଯାଇଛି। 10 ହାଣ୍ଡି କାଢ଼ିଲା ବେଳକୁ ଆଉ 10 ହାଣ୍ଡି ଜଗିବାକୁ ପଡ଼ୁଛି। ଏ ଲାଇନ୍ ପାଣିଟା ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆମକୁ ସେ ପାଣିଟା ଠିକ୍ ଟାଇମ୍ରେ ଦେବା ପାଇଁ ସହଯୋଗ କରିବେ, ସେତିକି କହି ମୋର ଧନ୍ୟବାଦ।
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।